ଆକ୍ସନ ମୋଡ୍ରେ ରାଜ୍ୟ ଖଣି ବିଭାଗ। ଧର୍ମଶାଳା ବିଧାୟକ ହିମାଂଶୁ ଶେଖର ସାହୁଙ୍କ ଆବେଦନ କ୍ରମେ ଯାଜପୁର ଜିଲ୍ଲା ଧର୍ମଶାଳା ତହସିଲର ବିଭିନ୍ନ କଳାପଥର ଖାଦାନ ଉପରେ ଚଢ଼ାଉ କରିଛି ରାଜ୍ୟ ଖଣି ବିଭାଗ।
ବ୍ୟକ୍ତି ବିଶେଷ କାହା ନାଁ ମୁଁ ଜାଣିନି। ଆଇନ ଅନୁଯାୟୀ ଦଣ୍ଡିତ ହେବେ, ପେନାଲ୍ଟି ଦେବେ, ଜେଲ୍ ଭିତରେ ଯିବାଟା ଥୟ। ଏ ସରକାର କାହାକୁ ଛଡ଼ା ହେବ।
ଯୁଗ୍ମ ନିର୍ଦ୍ଦେଶକ ଏନ୍ ଏନ୍ ସିଂଦେଓଙ୍କ ନେତୃତ୍ୱରେ ଧର୍ମଶାଳା ତହସିଲର ଲୁଣିବର, ଚଢ଼େଇଧରା, ଢଙ୍କାରୀ ଆଦି ଅଞ୍ଚଳରେ ଥିବା କଳାପଥର ଖାଦାନ ଉପରେ ଚଢ଼ାଉ ହୋଇଛି। ଏହି ଚଢ଼ାଉ ସମୟରେ ଧର୍ମଶାଳା ବିଧାୟକ ହିମାଂଶୁ ଶେଖର ସାହୁ, ଟିବି ମୁଣ୍ଡା ଡେପୁଟି ଡାଇରେକ୍ଟର, ଜିଲ୍ଲା ଖଣି ଅଧିକାରୀ ଜୟପ୍ରକାଶ ନାୟକ ପ୍ରମୁଖ ବିଭିନ୍ନ ଖାଦାନ ବୁଲି ଦେଖିବା ସହ ଗୋଟିଏ କ୍ରସରକୁ ସିଲ୍ କରିବା ସହ ଗୋଟିଏ ପ୍ରୋକ୍ଲିନ୍ ମେସିନ୍ ଜବତ କରାଯାଇଛି। ତେବେ ପ୍ରାଥମିକ ଆକଳନ ପରେ ଯାହା କିଛି ପଦକ୍ଷେପ ନିଆଯିବ ବୋଲି ଖଣି ବିଭାଗର ଯୁଗ୍ମ ନିର୍ଦ୍ଦେଶକ ସୂଚନା ଦେଇଛନ୍ତି।
ଜିଲ୍ଲାପାଳ ମହୋଦୟ ଯାଜପୁର ତାଙ୍କର ଇଏରେ ସୁପରଭିଜନରେ ଏ ଟିମ୍ଟା ବି ଆସିଛି। ଆଉ ଏ ଭିତରେ ଆମେ କ୍ରସର ଗୁଡ଼ାକୁ, କ୍ୱାରି ଗୁଡ଼ାକୁ କ'ଣ କେମିତି କାମ ହେଇଛି, ସେଥିରେ ତାର ରିପୋର୍ଟ ଗୋଟେ ପ୍ରେସ୍ କରିବୁ। ଆଉ ଯେତେ ଶୀଘ୍ର ହେବ, ଆଜି ଏବେ ବି ଗୋଟେ ସିଜର ପାଇଁ ଏବେ ଷ୍ଟେପ୍ ନିଆଗଲା।
ବିଧାୟକ ମହୋଦୟଙ୍କର ପ୍ରଥମ ଗସ୍ତ ଡଙ୍କାରୀ ପାହାଡ଼ ଏବଂ ଲୁଣିବାରି ଆମର ଯେଉଁ ଖଣି ଖାଦାନ ଅଛି, ଆଜି ପ୍ରଥମ ଥର ପାଇଁ ଗସ୍ତ କରୁଛନ୍ତି। କେଉଁଠୁ କେଉଁ ସ୍ତରରେ ଏଇଟା ତ 16 ମସିହାରୁ ଆମର ଆପଣମାନେ ବି ଆସିଥିଲେ। 16 ମସିହାରୁ ସ୍ଥାନୀୟ ଲୋକମାନଙ୍କର ତତ୍ତ୍ୱାବଧାନରେ ବହୁତ କିଛି ବି ଏମିତି ହେଇଯାଇଛି, ଭିଜିଟ୍ ହେଇଛି, ସେଇଟା ଇତିହାସରେ ଲେଖା ଅଛି। ଆଜି ଆମର ଧର୍ମଶାଳାର ବିଧାୟକ ମହୋଦୟ ପ୍ରଥମ ଥର ପାଇଁ ଆସି ଭିଜିଟ୍ କରୁଛନ୍ତି। କେଉଁଠି କ'ଣ ଦୁର୍ନୀତି ହେଇଛି ତାର ପର୍ଦ୍ଦାଫାଶ କରାଯିବ। ଆମର ସ୍ଥାନୀୟ ଅଞ୍ଚଳର ବହୁତ କର୍ମୀ ଆସି ସାମିଲ ହୋଇଛନ୍ତି, ବିଧାୟକ ମହୋଦୟଙ୍କ ସହିତ ସାମିଲ ହୋଇଛନ୍ତି। ଯାହା ଉଚିତ ମନେ କରିବେ ସେ ହିଁ କରିବେ।
ତେବେ ଦୀର୍ଘ ମିଆଦୀ ସୂତ୍ରରେ ଲିଜ୍ ନେଉଥିବା କିଛି ମାଲିକ ଲୁଟି ନେଇଛନ୍ତି କୋଟି କୋଟି ଟଙ୍କାର କଳାପଥର। ପୂର୍ବ ସରକାରରେ ଥିବା ସ୍ଥାନୀୟ ବିଧାୟକ ପ୍ରଣବଙ୍କର ପ୍ରଚ୍ଛନ୍ନ ଆଶୀର୍ବାଦରେ ଏହି ମହାଲୁଟ୍ ହୋଇଛି ବୋଲି ଲୋକେ ଅଭିଯୋଗ କରିଛନ୍ତି। ଯେଉଁଥିପାଇଁ ଏହି ଚଢ଼ାଉ ଏବେ ଆରମ୍ଭ ହୋଇଛି, ତାହା ପୁଣି ଧର୍ମଶାଳା ବିଧାୟକ ହିମାଂଶୁ ଶେଖର ସାହୁଙ୍କ ତତ୍ତ୍ୱାବଧାନରେ।
ଧର୍ମଶାଳାରେ ଥିବା ବିଛାଖଣ୍ଡି, ରାହାଡ଼ପୁର, ଡଙ୍କାରୀ, ଅଞ୍ଜିରା, କୁସୁନପୁର, ବାଜବାଟି ସବୁ ଜାଗାରେ ବିଗତ ସରକାରରେ ଅନିୟମିତତା ଭାବରେ ଲକ୍ଷ ଲକ୍ଷ ଏମ୍କ୍ୟୁ ଚୋରି ହେଇଛି। ଏଠି କଳାପଥର ଚୋରି ହେଇଛି, ଯାହାର ମୂଲ୍ୟ ଆଜ୍ଞା ହଜାର ହଜାର କୋଟି ଟଙ୍କାର ହେବ। ହେଲେ ବିଗତ ସରକାରରେ ନେଇଥିବା ଲେସିମାନେ ସେମାନଙ୍କର ତାଙ୍କର ଗୋଟେ ଗୋଟେ ଦଳର ଜିଲ୍ଲା ପରିଷଦ ଥିଲେ, ଦଳର ସରପଞ୍ଚ ଥିଲେ। ତେଣୁ ସେମାନଙ୍କୁ ଆଜ୍ଞା ଅଳ୍ପ କିଛି ମାତ୍ର ଫାଇନ୍ କରିଦେଇକି 2 ବର୍ଷ ହେଲା ଛାଡ଼ି ଦିଆହେଇଛି। ଯେଉଁ ଫାଇନ୍ ମାଧ୍ୟମରେ ଆଜ୍ଞା ସେ ଫାଇନ୍କି ବି ସେମାନେ ଡିପୋଜିଟ୍ କରିନାହାନ୍ତି ଆଜିକି 1.5 ବର୍ଷରୁ 2 ବର୍ଷ ହେଲାଣି। ହେଲେ ଆମେ ତାଙ୍କୁ କମ୍ପ୍ଲେନ୍ କରିଥିଲୁ ଯେ ଲେଟର୍ ଲେଖିଥିଲୁ ଯେ ରିଆସେସମେଣ୍ଟ ହେଉ, ଯେଉଁଥିରେ କି ତାଙ୍କର ଗୋଟେ ଟିମ୍ ସେମାନେ ଡାଇରେକ୍ଟର ମାନୁଆଲ ଭୁବନେଶ୍ୱର ଗୋଟେ ଟିମ୍ ପଠାଇଛନ୍ତି, ଅଲଗା ଡାଇରେକ୍ଟର ବିଭାଗ ଡାଇରେକ୍ଟର ସବୁ ଆସିଛନ୍ତି।
ଆମର ଏଠି ଯେଉଁ ଲିଜ୍ଧାରୀମାନେ ଜଣେ ଲିଜ୍ ଆଣିକିରି 5 ଜଣ ତାଡ଼ୁଥିଲେ, କାହା ତ ନାଁ ଆମେ କହିପାରିବୁନୁ, କାହିଁକିନା 5 ଜଣ ଯେହେତୁ ତାଡ଼ିକିରି ଏଠି ଜାଗାରୁ ହଜାର ହଜାର ଟଙ୍କା ଟ୍ରିପ୍ ଲୁଟିଛନ୍ତି। ତାକୁ ସାମ୍ନା କରିବାକୁ ହେଲେ ବେଳକୁ ପବ୍ଲିକ୍ ଉଠିଲା ବେଳକୁ ପବ୍ଲିକ୍ ଚାପି ଦେଉଥିଲେ। ଆମର ପୂର୍ବତନ MLA ଯିଏ ଥିଲେ ବଳବନ୍ତ ରାୟ, ତାକୁ ସେମାନେ ଦେଉଥିଲେ, ପ୍ରୋତ୍ସାହନ ଦେଉଥିଲେ, ସେ ସୁରକ୍ଷା ଦେଉଥିଲେ। ସୁରକ୍ଷା ଦେଇକିରି ଏସବୁ ତାଙ୍କ ଅଣ୍ଡରରେ ସବୁ ଚାଲୁଥିଲା।
ଆମର ଏଠି ମୁଖ୍ୟତଃ ରହିଲେ ପ୍ରଭାବଶାଳୀ ବ୍ୟକ୍ତି ରହିଲେ 4-5 ଜଣ, ହାତ ଗଣତି କେଇ ଜଣ। ରଙ୍ଗାଧର ପ୍ରଧାନ, ଗଙ୍ଗା ଓଝା, ଆଉ ଜାଡ଼ୁଆ ବୋଲିକି ଜଣେ, ଆଉ ଆମର ରହିଲେ ସେରାବାଲି ମାଲିକ ଅଛି, ଆହୁରି ଏମିତି ଅନେକ ରହିଛନ୍ତି। ଯାହାଫଳରେ କି ଏଠୁ ଏତେ ମାତ୍ରାରେ ସିଏ ପଥର ଉତ୍ତୋଳନ କରିକି ନେଇଛନ୍ତି ଇଲିଗାଲ ଉପରେ, ଏତେ ମାତ୍ରାରେ ପଇସା ସିଏ ଏଠୁ କମେଇଛନ୍ତି, ଯାହାଫଳରେ କି ସିଏ ବିଗତ ଦିନର MLA ପାଇଁ ସିଏ ଏତେ ମାତ୍ରାରେ ସିଏ ପଇସା ଖର୍ଚ୍ଚ କରିଛନ୍ତି ତାଙ୍କ ତରଫରୁ, ମାନେ ହେଉଛି ସ୍ଥାୟୀ ଟେଣ୍ଟ ମାରିକି।
ତେବେ ରାଜ୍ୟରେ ନୂଆ ସରକାର ଆସିବା ପରେ ଖଣି ବିଭାଗରେ ଚଢ଼ାଉ କଳାପଥର ଦୁର୍ନୀତିକୁ ହଟାଇବାରେ କେତେ ସକ୍ଷମ ହେବ ତାହା ସମୟ କହିବ। ତେବେ ଏହା ପୂର୍ବରୁ ମଧ୍ୟ ଧର୍ମଶାଳାର ପୂର୍ବତନ ବିଧାୟକ ପ୍ରଣବଙ୍କର ବୋଲେ ବୋଲେ ରେଷ୍ଟୁରାଣ୍ଟ ଉପରେ ଅଭିଯୋଗ ଆଣିଥିଲେ ବିଧାୟକ ହିମାଂଶୁ ଶେଖର ସାହୁ, ଯାହାପରେ ତାହାକୁ ସିଲ୍ କରାଯାଇଥିଲା। ଯାଜପୁର ଧର୍ମଶାଳାରୁ ସୁଶାନ୍ତ କୁମାର ସାହୁଙ୍କ ରିପୋର୍ଟ, ପ୍ରତିଦିନ ଟିଭି।